ଦେଖନ୍ତୁ, ପ୍ରଥମେ ତ ଆମେ ଏଇ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ନୂଆସାହିର ଭବିଷ୍ୟତ ପାଇଁ ଆମେ ଆଜି ଏଇ ଧାରଣାଟା ଦେଇଛୁ। କାରଣ ଆମ ଏ ଅଞ୍ଚଳର ସବୁ ପିଢ଼ିମାନଙ୍କର, ଯେଉଁମାନେ ବି ଏଠି ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କର ମୁଖ୍ୟ ସମସ୍ୟା ଯେଉଁଟା କି ଆମ ଅଞ୍ଚଳରେ ଯେଉଁ କିଛି କାର୍ଯ୍ୟକ୍ରମ କି ଯେଉଁ କାର୍ଯ୍ୟ ଗୁଡ଼ିକ ହେଲେ ଆମ ଅଞ୍ଚଳବାସୀ ସୁବିଧା ପାଇବେ, ସେଇଗୁଡ଼ା ଆମ ଅଞ୍ଚଳବାସୀ ସେଇ ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏଠି ଆମ ନୂଆସାହିରେ ସରକାରୀ କାର୍ଯ୍ୟାଳୟର ଅଭାବ ନାହିଁ, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଏଠି 1% ବି ହେଉନି। କେବଳ ରୋଡ଼, କେବଳ ନାଳ କରିଦେବାଟା ଏଇଟା ସରକାରୀ କାର୍ଯ୍ୟ ନୁହଁ ଆଜ୍ଞା। ଆମର ଏଠି ପିଲାମାନଙ୍କ ପାଇଁ ପାଠାଗାର ନାହିଁ, ଯୁବକମାନଙ୍କ ପାଇଁ ଜିମ୍ନାସିୟମ ନାହିଁ କି ପିଲାମାନେ ଖେଳିବା ପାଇଁ ଏଠି ଗୋଟେ ଖେଳ ପଡ଼ିଆଟେ ବି ନାହିଁ। ଏଠି ଚାଲିଛି ତ କ'ଣ ଆଜ୍ଞା, ଏଇ ଯୋଉ ଏବେ ଏଠି କ୍ୱାର୍ଟରଟି ଚାଲିଛି, ସେ କ୍ୱାର୍ଟର ଅଫିସ ଏଇଠି ଅଛି। ତା ପାଖରେ ଯେତିକି ଜାଗା ପଡ଼ିଛି, ବୋଧେ ସେଠି ଏ କ୍ୱାର୍ଟର ହେଇଗଲେ ବି ସୁବିଧାରେ ସେମାନେ ବି ରହିପାରିବେ, ଆମ ନୂଆସାହିବାସୀ ବି ରହିପାରିବେ। କିନ୍ତୁ ଆମର ଏଇ ଯୋଉ ଜାଗାଟା ୱାନ୍ସ ଯଦି ଆମ ହାତରୁ ପଳେଇଲା, ଆମ ନୂଆସାହି ମାଟିରୁ ଯଦି ଏଇ ଜାଗାଟା ଯଦି ପଳେଇଲା, କ୍ୱାର୍ଟର ହେଇଗଲା କି ଯାହା ବି, ତାପରେ କ'ଣ ହବ କି ଆମ ଅଞ୍ଚଳ ଯୋଉ ବି ଯେତିକି ବି ଯୋଉ ବର୍ଗର ବି ଅଛନ୍ତି ଶ୍ରେଣୀର ଲୋକ, ସମସ୍ତେ ହଇରାଣ ହେବେ। ପ୍ରଥମ ତ ଏଠି ଟ୍ରାଫିକ ସମସ୍ୟା ହବ। ଦ୍ୱିତୀୟ ଜିନିଷ, ଏଠି ଲୋକମାନେ ଘରୁ ବାହାରିବା ପାଇଁ ବି ଅସୁବିଧାର ସମ୍ମୁଖୀନ କରିବେ। ଧର କିଏ ଗୋଟେ ହସ୍ପିଟାଲ ବି ଯାଇକି ପହଞ୍ଚି ପାରିବ, କାରଣ ଆପଣ ଯେତେବେଳେ ଏଠି ଦେଖୁଥିବେ, ଯେତେବେଳେ ସ୍କୁଲ ଛୁଟି ଟାଇମ୍ରେ ପାଖରେ ଏଠି ଡିଏଭି ସ୍କୁଲ, ନାରାୟଣ ସ୍କୁଲ ଅଛି, ଯାହାଦ୍ୱାରା କି ଏଠି ଟ୍ରାଫିକ ସମସ୍ୟା ବହୁଳ ଭାବରେ ହେଉଛି। ଯଦି ତା ବାଦ ଏଠି ଯଦି 132ଟା କ୍ୱାର୍ଟର ହବ, ଲୋକ ଏଠି 500 ଲୋକ ଯଦି ରହିବେ, ତାପରେ କୋଉ ଭଳି ଭାବେ ଟ୍ରାଫିକ ସମସ୍ୟା ଉପୁଜିବ, ଏଇଟା ଆପଣମାନେ ବିଚାର କରନ୍ତୁ। ଆଉ ରହିଲା କି ଆଜି ଆମେ ମାନେ ସମସ୍ତେ ନୂଆସାହିରେ ସମସ୍ତ ଗୁରୁଜନ ମାନେ, ବରିଷ୍ଠ ନାଗରିକମାନଙ୍କ ତତ୍ତ୍ୱାବଧାନରେ ସମସ୍ତେ ଆମେ ଏକାଠି ହେଇଛୁ। ଆମ ନୂଆସାହିର ଭବିଷ୍ୟତ ପାଇଁ ଆମେ ସ୍ୱର ଉଠେଇବାକୁ ଆଗେଇ ଆସିଛୁ। କାରଣ ଆମେ ଦୀର୍ଘ ଦିନ ହବ, ଯେତେବେଳେ କଲ୍ୟାଣ ମଣ୍ଡପ ଭଙ୍ଗାଗଲା, ଆମେ ବହୁତ ଏମଏଲଏ, ବହୁତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅପ୍ ଟୁ ବିଧାନସଭା ଆଗରେ ଧାରଣା ବି ଦେଇଛି ଆମ ସଂଗଠନ ସିମନେ ୟୁଥ୍ ଆସୋସିଏସନ। କିନ୍ତୁ ବିଧାୟକ ବି ବହୁତ ଥର ବି କହିଛନ୍ତି କି ତମେ ବ୍ୟସ୍ତ ହୁଅନି, ଆମେ ନୂଆସାହିରେ ହିଁ ନୂଆସାହିବାସୀଙ୍କ ସୁବିଧା କରିବୁ। କିନ୍ତୁ ଦୁଃଖ ଲାଗୁଛି, ଆଜିକା ସମୟରେ ବିଧାୟକ ବୋଧେ ଘରେ ପୁରା ଶାନ୍ତିରେ ଶୋଇଛନ୍ତି, ନୂଆସାହିବାସୀ ଆଜି ନିଜ ଭବିଷ୍ୟତ ପାଇଁ ରାଜରାସ୍ତାରେ ନିଜ ସ୍ୱର ଉଠାଉଛନ୍ତି।
ଆଚ୍ଛା ଦେଖନ୍ତୁ, ଏଇଠି ତ ଗୋଟେ କଲ୍ୟାଣ ମଣ୍ଡପ ଥିଲା, ସବୁଠୁ ଭୁବନେଶ୍ୱରର ସବୁଠୁ ପୁରୁଣା କଲ୍ୟାଣ ମଣ୍ଡପ, ଏଇଟା ଲ୍ୟାଣ୍ଡମାର୍କ ଥିଲା। ତାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଯାହା ଗୋଟେ ପବ୍ଲିକ ଜିନିଷ କରିଥିଲା, ଆମର ଆପତ୍ତି ନଥିଲା। ଗୋଟେ ଆସି ବର୍ତ୍ତମାନ କ୍ୱାର୍ଟର କରୁଛନ୍ତି। ଆମର ଏଠି ଖେଳିବାକୁ ଟିକେ ଜାଗା ନାହିଁ, ଏକ୍ସରସାଇଜ କରିବାକୁ ଜାଗା ନାହିଁ। ଆମେ ଆମର ଯେଉଁ କ୍ଲବ୍ ପର୍ଟିକୁଲାରଲି ଆମର 60 ଜଣ ଲୋକ, ବୁଢ଼ା ଲୋକ, ଆମେ ରାସ୍ତା କଡ଼ରେ ଏକ୍ସରସାଇଜ କରୁଛୁ। ଆମେ ରିକ୍ୱେଷ୍ଟ କରି ଆସୁଛୁ, ଗୋଟେ ପାର୍କ କର, ଏତିକି ମାତ୍ର ରିକ୍ୱେଷ୍ଟ ଆମର। ସେ ପାର୍କଟେ କଲେ ବହୁତ ଭଲ ହୁଅନ୍ତା। ଆଉ ତ ପାର୍କ ଫାର୍କ କିଛି ନାହିଁ ନା କିଛି କରିବାକୁ ଏ ସୁବିଧା ହୁଅନ୍ତା। ଏଇଟା ଆମର ଉଦ୍ଦେଶ୍ୟ। ଆଉ ଏବେ ନହେଲେ ଆଉଥରେ ବସିବୁ, ଆଉଥରେ ବସିବୁ ଆମେ।